କେତେ ଅଦ୍ଭୁତ ଓ ଆଶ୍ଚର୍ଯ୍ୟକର ଲାଗେ ନା ଏସବୁ କଥା? ଭାଗ୍ୟ ଆମର ମିତ୍ର ନୁହଁ, ତଥାପି ଛୋଟ ଛୋଟ କଥା ରାଗିକି ମୁହଁ ମୋଡ଼ି ଦେଇଥାଏ। ବୁଦ୍ଧି ଆମର ଲୁହା ନୁହଁ, ତଥାପି ସେଥିରେ କଳଙ୍କି ଲାଗିଯାଇଥାଏ। ଆତ୍ମସମ୍ମାନ ଶରୀର ନୁହଁ, ତଥାପି ତାକୁ ଆଘାତ ଲାଗିଥାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର ମଣିଷ, ଯିଏକି ମୌସମ ନୁହଁ, ହେଲେ ବଦଳି ଯାଇଥାଏ। ଅହଙ୍କାର ଠାରୁ ଉଚ୍ଚା କୌଣସି ଆସନ ନାହିଁ। କାହାର ମନ୍ଦ ଚିନ୍ତା କରିବା ଭଳି କୌଣସି ସହଜ କାମ ନାହିଁ। ନିଜକୁ ବୁଝିବା ଠାରୁ ଅଧିକ କୌଣସି ଜ୍ଞାନ ନାହିଁ ଓ କ୍ଷମା ଠାରୁ ବଡ଼ କୌଣସି ଦାନ ନାହିଁ। କେହି ଯଦି ଆମର ମନ୍ଦ କି ଖରାପ କରିବାକୁ ଚାହେଁ, ତେବେ ସେହି କର୍ମ ତା ଭାଗ୍ୟରେ ଲେଖାଯିବ। ତାହେଲେ ଆମେ କାହିଁକି କାହାର ମନ୍ଦ ଚିନ୍ତା କରି ଆମର କର୍ମ ଓ ସମୟ ଉଭୟକୁ ନଷ୍ଟ କରିବା? ଦୃଷ୍ଟି ମହତ୍ୱପୂର୍ଣ୍ଣ ହୋଇନଥାଏ, ଦୃଷ୍ଟି କୋଣ ମହତ୍ୱପୂର୍ଣ୍ଣ ହୋଇଥାଏ। ଏକଦା କେହି ଜଣେ ବ୍ୟକ୍ତି ଜଣେ ସାଧୁଙ୍କୁ ପଚାରିଲେ, "ବାବା, ଚନ୍ଦ୍ରମାରେ କଳଙ୍କ ଓ ଦୀପ ତଳେ ଅନ୍ଧକାର କାହିଁକି ହୋଇଥାଏ?" ସାଧୁ ଜଣକ କେତେ ସୁନ୍ଦର ଭାବରେ ସେ ବ୍ୟକ୍ତିଙ୍କୁ ବୁଝାଇ କହିଲେ, "ବାବୁରେ, ତୁମକୁ ଚନ୍ଦ୍ରମାର ଆଲୋକ ଓ ଦୀପର ଜ୍ୟୋତି କାହିଁକି ନଜର ଆସୁନି?" କହିବାର ତାତ୍ପର୍ଯ୍ୟ ଏଇଆ, ଏ ସଂସାରରେ ସୃଷ୍ଟି ପ୍ରତ୍ୟେକ ଜିନିଷର ଦୁଇଟି ପାର୍ଶ୍ୱ ହୋଇଥାଏ, ଖରାପ ଓ ଭଲ। ଯାହା ତୁମକୁ ତୁମ ଜୀବନରେ ଆବଶ୍ୟକ, ତୁମେ କେବଳ ସେହି ବିଚାର ତୁମ ମନରେ ଜାଗୃତ କର। ବୃଥା ବିଚାରକୁ ମନରୁ ଦୂରିତ କର, ଦେଖିବ ଖୁବ୍ ଶାନ୍ତି ମିଳିବ। ଭଲ ବିଚାର ଅର୍ଥାତ୍ ସୁଚିନ୍ତା ଅତିଥି ସଦୃଶ ହୋଇଥାଏ, ତାକୁ ନିମନ୍ତ୍ରଣ କରି ମନକୁ ଆଣିବାକୁ ପଡ଼ିଥାଏ। ଅନ୍ୟପକ୍ଷରେ ଖରାପ ବିଚାର ଅର୍ଥାତ୍ କୁଚିନ୍ତା ବିନା ନିମନ୍ତ୍ରିତ ଅତିଥି ହୋଇଥାଏ। ସେମାନଙ୍କୁ ନିମନ୍ତ୍ରଣର କୌଣସି ଆବଶ୍ୟକତା ପଡ଼ିନଥାଏ, ତାହା ଆପେ ଆପେ ମନକୁ ଆସିଥାଏ। ତେଣୁ ସର୍ବଦା ଉଚିତ ବିଚାର କର। ସେମିତି ଆମେ ଯାହା ଶୁଣିଥାଉ, ଅର୍ଥାତ୍ ଯାହା ଆମ କର୍ଣ୍ଣ ଶୁଣିବାକୁ ଚାହୁଁଥାଏ, ଅର୍ଥାତ୍ ଯେଉଁ କଥାରେ ଆମର ମତଲବ ଥାଏ, ଏବଂ ସେହି କଥା ସେ ପର୍ଯ୍ୟନ୍ତ ଶୁଣିଥାଉ ଯେ ପର୍ଯ୍ୟନ୍ତ ସେହି କଥାରେ ମତଲବ ଥାଏ। ତେଣୁ ଦର୍ଶକ ବନ୍ଧୁ, ଜୀବନରେ ସର୍ବଦା ଉଚିତ ଭାବ, ଉତ୍ତମ କର, ଦେଖିବ ଦୁଃଖ ତୁମ ପାଖ କେବେ ବି ମାଡ଼ିବନି ଏବଂ ସେହି ନିରାକାର ପରମାତ୍ମା ତୁମ ଜୀବନରେ ସବୁ ଖୁସି ଭରିଦେବ। ପୁଣି ଦେଖାହବ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଏମିତି କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ସର୍ବଦା ଖୁସିରେ ରୁହନ୍ତୁ ଓ ଅନ୍ୟର ଜୀବନରେ ଖୁସି ଭରୁଥାନ୍ତୁ। ଜୟ ଜଗନ୍ନାଥ।